ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ। Welcome back to my YouTube channel Kanu Tech Tips। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ କହିବା ଆଗରୁ କହି ରଖୁଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭ୍ୟାକେନ୍ସି, ଯାହାର ନାଁ ହେଉଛି ଅମିନ। ଅମିନ ପାଇଁ ବାହାରିଛି 10,101ଟି ପୋଷ୍ଟ ଏବଂ ଦରମା ହେଉଛି 31,000 ପର୍ ମନ୍ଥ ଏବଂ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। କ'ଣ ରହିଛି ଜବ୍ର କ୍ରାଇଟେରିଆ, କ'ଣ ରହିଛି କ୍ୱାଲିଫିକେସନ୍, ତା ବିଷୟରେ
ଦେଖନ୍ତୁ। ମୁଁ ଚାଲି ଆସିଛି ଜବ୍ର ସାଇଟ୍କୁ ଏବଂ ଜବ୍ର ନାଁ ହେଉଛି ଅମିନ ପୋଷ୍ଟ ରିକ୍ରୁଟମେଣ୍ଟ 2022, Revenue and Land Reforms Department recruitment 2022। Total post ହେଉଛି 10,101 ଏବଂ ଆପ୍ଲାଏ ମୋଡ଼ ହେଉଛି ଅନଲାଇନ୍। କ'ଣ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି ନା Revenue and Land Reforms Department, Bihar, Revenue and Land Reforms Department, Bihar। ଏବଂ all candidates are apply, both male and female candidates are apply। Post name ହେଉଛି ଅମିନ Special Survey Assistant Settlement Officer Kanungo। ଏବଂ ଟୋଟାଲ୍ ପୋଷ୍ଟ ହେଉଛି 10,101 ପୋଷ୍ଟ ଏବଂ ଆପ୍ଲାଏ ମୋଡ଼ ହେଇଛି ଅନଲାଇନ୍ ଏବଂ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 21 ଅକ୍ଟୋବର 2022ରୁ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 15 ନଭେମ୍ବର 2022। ଯଦି ଆପଣମାନେ ଜଲ୍ଦି ଜଲ୍ଦି ଅନଲାଇନ୍ରେ ଆପ୍ଲାଏ କରିପାରନ୍ତୁ। ଏଜ୍ ଲିମିଟ୍, ମିନିମମ୍ ଏଜ୍ ହେଉଛି 18ରୁ 21 ବର୍ଷ ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ହେଉଛି 37 ବର୍ଷ। ଭ୍ୟାକେନ୍ସି ଡିଟେଲ୍ ଫର୍ ଅମିନ ପାଇଁ ରହିଛି 8244 ପୋଷ୍ଟ ଏବଂ ଫର୍ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ରହିଛି 355 ପୋଷ୍ଟ ଏବଂ ଫର୍ କାନୁନଗୋ ପାଇଁ ରହିଛି 758 ପୋଷ୍ଟ, ସର୍ଭେ କ୍ଲର୍କ ପାଇଁ ରହିଛି 744 ପୋଷ୍ଟ। ସାଲାରୀ ଡିଟେଲ୍ସ ଜାଣନ୍ତୁ ଆସି। ଅମିନ ପାଇଁ ରହିଛି ସାଲାରୀ ଡିଟେଲ୍ସ କେତେ ନା 31,000 ପର୍ ମନ୍ଥ ଏବଂ ଫର୍ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ରହିଛି 59,000 ପର୍ ମନ୍ଥ ଏବଂ ଫର୍ କାନୁନଗୋ ପୋଷ୍ଟ ପାଇଁ ରହିଛି 36,000 ପର୍ ମନ୍ଥ ଏବଂ for special survey clerk post ପାଇଁ ରହିଛି 25,000 ପର୍ ମନ୍ଥ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଫର୍ ଅମିନ ପାଇଁ ରହିଛି candidate must have passed diploma in civil engineering, candidate must have passed diploma in civil engineering ଏବଂ candidate must have for assistant settlement officer ପାଇଁ ରହିଛି degree in civil engineering plus experience, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏବଂ କାନୁନଗୋ ପାଇଁ ରହିଛି candidate must have passed in civil engineering plus experience ଏବଂ ଫର୍ ସ୍ପେଶିଆଲ ସର୍ଭେ କ୍ଲର୍କ ପାଇଁ ରହିଛି candidate must have passed bachelor degree। ଯଦି ଆପଣ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଧ୍ୟ ଯାଇ ଚେକ୍ କରିପାରିବେ ଏବଂ
ଫ୍ରେଣ୍ଡସ୍, ଇଏ ତ ଥିଲା ଜବ୍ର କ'ଣ ରହିଛି କ୍ରାଇଟେରିଆ, କ୍ୱାଲିଫିକେସନ୍, ଇଏ ତ ଜାଣିଲେ। କ'ଣ କେମିତି ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ, ଅଫଲାଇନ୍ରେ ଆପ୍ଲାଏ କରିବେ, ଏସବୁ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି ଆପ୍ଲାଏ କରିପାରିବେ ଏବଂ ଜବ୍ର କ'ଣ କ୍ରାଇଟେରିଆ, କ'ଣ କ୍ୱାଲିଫିକେସନ୍ ଯାଇ ଚେକ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।